ବିଉଟି ମହାନ୍ତି ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ତଦନ୍ତକାରୀ ଟିମ୍ ହାତରେ ଲାଗିଲା ବଡ଼ ପ୍ରମାଣ, ଆଉ ମୁକୁଳି ପାରିବେନି ଏଏସ୍ଆଇ ବାବୁ। ମୋବାଇଲ ଚାଟିଂରୁ ସବୁ ହେଉଛି ସ୍ପଷ୍ଟ। ବିଉଟିଙ୍କ ମୃତ୍ୟୁ ଦିନ ବି କରିଥିଲେ କଲ୍। ବାହାନା କରି ବାର ବାର ଭେଟୁଥିଲେ ବିଉଟିଙ୍କୁ। ଚାଉଳିଆଗଞ୍ଜ ଥାନା ଆଇଆଇସି ବିଉଟି ମହାନ୍ତି ମୃତ୍ୟୁକୁ 7 ଦିନ ବିତିଗଲାଣି। ତଥାପି ମୃତ୍ୟୁ ଉପରୁ ପରଦା ଉଠିବା ବଦଳରେ ଦିନକୁ ଦିନ ଆହୁରି ସସ୍ପେନ୍ସ ବଢ଼ାଉଛି ସମ୍ପୃକ୍ତ ମାମଲା। ସେପଟେ ବିଉଟିଙ୍କ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରୁଥିବା ବେଳେ ପୋଲିସ କିନ୍ତୁ ଏହି ମାମଲାରେ ପାହାଳ ଥାନାର ଜଣେ ଏଏସ୍ଆଇଙ୍କୁ ଉଠେଇ ନେଇ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରୁଛି। ତେବେ ସମ୍ପୃକ୍ତ ଏଏସ୍ଆଇ ଜଣକ ପ୍ରଥମେ ଜଣେ କନଷ୍ଟେବଳ ଥିଲେ, ପରେ ପ୍ରମୋସନ ପାଇ ଏଏସ୍ଆଇ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। କିଛିଦିନ ପରେ ବିଉଟି ପାହାଳ ଥାନାରେ ଆଇଆଇସି ଭାବରେ କାର୍ଯ୍ୟଭାର ସମ୍ଭାଳିବା ପରେ ବିଶ୍ୱାସ ଜନ୍ମାଇ ତାଙ୍କଠାରୁ 16 ଲକ୍ଷ ଟଙ୍କା ନେଇ ତାଙ୍କୁ ଜମି କିଣିବାର ଲୋଭ ଦେଖାଇଥିଲେ। ବିଉଟି ବିଶ୍ୱାସ କରି ତାଙ୍କୁ 16 ଲକ୍ଷ ଟଙ୍କା ଆକାଉଣ୍ଟରୁ ଟ୍ରାନ୍ସଫର କରିଥିବା ବେଳେ ଏଏସ୍ଆଇ ଜଣକ କିନ୍ତୁ ଜମି ତାଙ୍କ ନାଁରେ କିଣି ଆଇଆଇସିଙ୍କୁ ନିରାଶ କରିଥିଲେ। ଏହି ଘଟଣାକୁ ନେଇ ଦୁହିଁଙ୍କ ମଧ୍ୟରେ ସାମାନ୍ୟ ତିକ୍ତତା ଦେଖାଦେଇଥିଲା। ବିଉଟି ଜମି ନହେଲେ ଟଙ୍କା ଫେରସ୍ତ ମାଗୁଥିବା ବେଳେ ସେହି ଭିତରେ ତାଙ୍କର ଚାଉଳିଆଗଞ୍ଜ ଥାନାକୁ ବଦଳି ହୋଇଯାଇଥିଲା। ତେବେ କଲ୍ ଡିଟେଲ୍ସରୁ ସ୍ପଷ୍ଟ ହେଉଛି କି ସମ୍ପୃକ୍ତ ଏଏସ୍ଆଇ ଜଣକ ବିଉଟିଙ୍କୁ ବାର ବାର କଲ୍ ଏବଂ ମେସେଜ କରୁଥିଲେ। ଏମିତିକି ଚାଉଳିଆଗଞ୍ଜ ଥାନାକୁ ମଧ୍ୟ ବାର ବାର ଆସି ବିଉଟିଙ୍କୁ ଦେଖା କରୁଥିବା ନେଇ ମଧ୍ୟ ଶୁଣିବାକୁ ମିଳୁଛି। ଏମିତିକି ବିଉଟିଙ୍କ ମୃତ୍ୟୁ ଦିନ ମଧ୍ୟ ସମ୍ପୃକ୍ତ ଏଏସ୍ଆଇ ତାଙ୍କୁ ଫୋନ୍ କରିଥିଲେ। ଘଟଣାର ସ୍ପଷ୍ଟୋକ୍ତି ପରେ ସମ୍ପୃକ୍ତ ଏଏସ୍ଆଇଙ୍କୁ ଗିରଫ କରାଯିବ ବୋଲି କହିଛି ତଦନ୍ତକାରୀ ଟିମ୍। ସେପଟେ ନିଜର ସଫେଇ ଦେଇ ଏଏସ୍ଆଇ କୁଆଡ଼େ କହିଛନ୍ତି, ବିଉଟିଙ୍କ ପାଖକୁ ସେ ବାରମ୍ବାର କଲ୍ ଏବଂ ମେସେଜ ଏଥିପାଇଁ କରୁଥିଲେ, କାରଣ ତାଙ୍କୁ ବିଭିନ୍ନ ମାମଲାର ସମାଧାନ କରିବାର ଥିଲା। କିନ୍ତୁ ଏହା ଉପରେ କୌଣସି କ୍ଲିନ୍ ଚିଟ୍ ଦେଇନି ପୋଲିସ। ତେବେ ଆର୍ଥିକ କାରବାର କଥାକୁ ତଦନ୍ତକାରୀ ଟିମ୍ ଜୋର ଦେଉଥିବା ପୂର୍ବରୁ ଡିସିପି ମଧ୍ୟ କହିଛନ୍ତି। ଟିମ୍ର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, କିଛି ବର୍ଷ ପୂର୍ବରୁ ଜଗତପୁର ଅଞ୍ଚଳରେ ଏକ ଜମି କିଣିବା ପାଇଁ ବିଉଟି 16 ଲକ୍ଷ ଟଙ୍କା ପୋଲିସ ବିଭାଗର ସେହି କର୍ମଚାରୀଙ୍କୁ ଦେଇଥିଲେ। ହେଲେ କର୍ମଚାରୀ ଟଙ୍କା ନେବା ପରେ ତାଙ୍କ ନାଁରେ କିଣିବା ପରିବର୍ତ୍ତେ ନିଜ ନାଁରେ ଜମି ଖଣ୍ଡକ କିଣିଥିଲେ। ବିଉଟି ଏହା ଜାଣିବା ପରେ ଜମି ତାଙ୍କ ନାଁରେ କରିବା ପାଇଁ କୁଆଡ଼େ ବାରମ୍ବାର ତାଗିଦ କରୁଥିଲେ। ହେଲେ ସମ୍ପୃକ୍ତ ଏଏସ୍ଆଇ ଜଣକ ତାଙ୍କ କଥାକୁ ଖାତିର କରୁନଥିଲେ। ତେଣୁ ସେ ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ଟଙ୍କା ମଧ୍ୟ ସେ ଫେରସ୍ତ କରିନଥିଲେ। ଦୀର୍ଘଦିନ ହେବ ସେ ଟଙ୍କା ଦେବାକୁ ନେଇ ଖେଳୁଥିଲେ ଏବଂ ସମୟ ଗଡ଼ାଇ ଚାଲିଥିଲେ। ଏହାକୁ ନେଇ ବିଉଟି ଚିନ୍ତାରେ ଥିଲେ। ନିଜ ବିଭାଗର ଲୋକ ହୋଇଥିବାରୁ କାହା ପାଖରେ ଅଭିଯୋଗ ମଧ୍ୟ କରିପାରିନଥିଲେ। କିନ୍ତୁ ଏହା ତାଙ୍କ ମୃତ୍ୟୁର ପ୍ରକୃତ କାରଣ କି ନାହିଁ, ତାହା ଏବେ ଯାଏ ପୋଲିସ ସ୍ପଷ୍ଟ କରିନି। ଅନ୍ୟପଟେ ବିଉଟିଙ୍କ ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ ପୋଲିସ ଟିମ୍ର ହସ୍ତଗତ ହୋଇଛି। ଏଥିରେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। ତେବେ ଶରୀରର କୌଣସି ସ୍ଥାନରେ କ୍ଷତ ଚିହ୍ନ ନଥିବା ଡିସିପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ଏପରିକି ଯେଉଁ ଓଢ଼ଣୀରେ ବିଉଟିଙ୍କର ବେକ ବନ୍ଧା ହୋଇଥିଲା, ତାହା ତାଙ୍କ ଶରୀରର ଓଜନ ଠିକ୍ ଭାବରେ ସମ୍ଭାଳି ପାରିବ ବୋଲି ମଧ୍ୟ ଡାକ୍ତରୀ ଟିମ୍ କହିଛି। ଏହା ବ୍ୟତୀତ ଯଦି ଡାକ୍ତରଙ୍କଠାରୁ ଆଉ କିଛି ତଥ୍ୟ ଆବଶ୍ୟକ ପଡ଼େ, ତାହେଲେ ଏସ୍ସିବିର ଏଫ୍ଏମ୍ଟି ବିଭାଗ ଡାକ୍ତରୀ ଟିମ୍ ସହିତ ପୁଣି ଥରେ ଯୋଗାଯୋଗ କରାଯିବ ବୋଲି ଡିସିପି କହିଛନ୍ତି। ଦିନେ କି 2 ଦିନ ମଧ୍ୟରେ ବିଉଟିଙ୍କ ମୋବାଇଲର ଫୋରେନ୍ସିକ୍ ରିପୋର୍ଟ ଆସିବ ବୋଲି ମଧ୍ୟ ସୂଚନା ମିଳିଛି। ଘଟଣାସ୍ଥଳରୁ କୌଣସି ପ୍ରକାର ହାତ ଲେଖା ଚିଠି ମିଳିନଥିବାରୁ ମୋବାଇଲରେ ଥିବା ତଥ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଡିସିପି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହିସବୁ ତଥ୍ୟ ବିଉଟିଙ୍କ ମୃତ୍ୟୁ ପଛର ସସ୍ପେନ୍ସକୁ କେତେ ମାତ୍ରାରେ କମାଇ ଦେଉଛି। Bureau report, Odisha Bhaskar.